ଏଇଟା କ'ଣ ତମେ କରିବନି, ଗାମୁଛା କରିବ?
ଏଇଟା ବଢିଆ।
କଣ କର, ଏଇଟା ବଢିଆ। ତ ଆମର ଆଜି ଲଞ୍ଚ ପଳେଇ ଆସିଛି। ଋଷିଙ୍କର ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ତାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ସେ ଭେଜ୍ ହିଁ ଖାଉଛନ୍ତି ନା ଗେଲୁ? ତାଙ୍କର ପଳେଇ ଆସିଛି ଭେଜ୍ ନୁଡ଼ୁଲ୍ସ। ମୋର ଆସିଛି ଚିକେନ୍ ବିରିୟାନୀ। ମୁଁ କାହିଁକିନା ବହୁତ ଦିନ ହେଲା ନନଭେଜ୍ ଖାଇନି, ମୋ ମୁଣ୍ଡ ଖରାପ ହେଇଗଲାଣି। ଗୁଗୁ, ସରି।
ଆରେ ସରି, ଯାହା ଭଲ ଲାଗୁଛି ଖାଇବ ନା।
ହୁଁ।
ଯାହା ଇଚ୍ଛା ଖାଇବ ନା।
ବ୍ଲଗ୍।
ତମର କଣ ଏଇଥିରେ ଖାଇବ କି ଆଉ ଗୋଟେ ଥାଳିରେ ଖାଇବ?
ନା, ମୁଁ ପରେ ଖାଇବି, ଏବେ ଖାଇବି। ତମେ ଖାଇସାର।
ହୁଁ?
ତମେ ଖାଇସାର।
କାହିଁକି?
ତମେ ଖାଇବ ନା ଏବେ ଭେଜ୍ଟା, ଖାଇସାର, ମୁଁ ଖାଇବି। ଆଉ କଚୁମ୍ବର ଆଉ ଏଇ ଇଏରୁ ଟିକେ ନେଇ ଖାଇଦେବ। ତ hello friends, welcome back to our new vlog. ତ ରଜ ହେରିକା ତ ସବୁ ସରିଯାଇଛି, ବହୁତ ଦିନ ନନଭେଜ୍ ଖିଆ ହେଇନି, କାହିଁକିନା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି ଋଷିଙ୍କ ଦେହ ଭଲ ନଥିଲା। ତ ଆଜି ଏତେ ଦିନ ପରେ ମୁଁ ନନଭେଜ୍ ଖାଇବାକୁ ଯାଉଛି। ଋଷି ତ ଖାଇସାରିଲେଣି, ତାଙ୍କ ପାଇଁ ଭେଜ୍ ନୁଡ଼ୁଲ୍ସ ଆସିଥିଲା। ମୁଁ ଏବେ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମୋର ବିରିୟାନୀ ଆସିଛି ଆଉ ଖାଇ ବି ଯାଉଛି, ଭୋକ ଲାଗିଲାଣି। ଖାଇସାରିଲା ପରେ ଆଜି ଦେଖିବା କୁଆଡ଼େ ଯିବା, କ'ଣ କରିବା, ଆଜି ଆପଣଙ୍କୁ ସେୟାର କରିବି। ହେଲା, ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଥାଏ, then like, share, subscribe please କରିଦେବେ। ଆଉ ସବସ୍କ୍ରାଇବ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଯିବ, ତ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମାତ୍ର ଥରେ ହିଁ ସବସ୍କ୍ରାଇବ୍ କରିବେ, ତ ସେତିକି ହିଁ ଯଥେଷ୍ଟ। ମାନେ ବାରମ୍ବାର ସବସ୍କ୍ରାଇବ୍ କରିବେନି, ସେଇଟା ଅନସବସ୍କ୍ରାଇବ୍ ହେଇଯାଏ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ପାଇଁ ମୋ ବିରିୟାନୀଟା ଖୋଲୁଛି। ଇଲାର ବିରିୟାନୀଟା ଭଲ ଲାଗେ ଯେ, ମୁଁ ଏମିତି କେବେ ବି କରିନି। ମୁଁ ଏକା ଏମିତି କୌଣସି ଜିନିଷ କେବେ ବି ଖାଇନି ଋଷିଙ୍କ ବିନା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ସିଏ ତାଙ୍କର ଖାଇଲେ ନୁଡ଼ୁଲ୍ସ, ଆଉ ମୁଁ ଆଉ ରହିପାରିଲିନି, କାହିଁକିନା ମୁଁ ଏତେ, ସେ ମୋତେ କହିଲେ ଆକ୍ଚୁଆଲି, କହିଲେ ତୁମେ ଖାଅ, କିଛି ଅସୁବିଧା ନାହିଁ। ତ ମୋର ଏଇଠି ଆଉ ଏଇଟା କଚୁମ୍ବରଟା ମୁଁ ବାଢ଼ି ଦିଏ, ତାପରେ କଥା ହେଉଛି। ତ ମୁଁ ମୋର ଖାଇବା ବାଢ଼ି ଦେଇଛି, ଆଉ ଏତିକି ରହିଛି। ଋଷି ହେଇଥିଲେ ଖାଇ ଦେଇଥାନ୍ତା, ମୁଁ ତ ଖାଇପାରିବି ନାହିଁ, ମୁଁ ଜାଣିନି। ଖାଇବା ସବୁ ବାଢ଼ି ଦେଇଛି ଆଉ ଲେମ୍ବୁ ଟିକେ ନେଇ ଆସିଛି, ଖାଇ ବି ଯାଉଛି, ଭୋକ ଲାଗିଲାଣି। ଇଲାର ବିରିୟାନୀଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ବହୁତ ଜୋରେ ଭୋକ ମୋତେ, ମୁଁ ଖାଇସାରେ କଥା ହେଉଛି। ଆଉ ଆଜି ସମସ୍ତେ କିଏ କ'ଣ ଖାଇଥିବେ? ମୁଁ ତ ବହୁତ, ମାନେ ମୋ ପାଇଁ ତ ବହୁତ ଦିନ ପରେ ଗେଲୁ। ତାଙ୍କର ମୁଭି ଦେଖୁଛନ୍ତି। ବହୁତ ସୁନ୍ଦର ଗେଲୁ। ହେଡ଼ଫୋନ୍ ଦେଇଛନ୍ତି, ଶୁଣୁନାହାନ୍ତି।
ତମେ ଖାଉଛ ନା କଣ କରୁଛ?
ମୁଁ ଏକା, ମତେ ଇଚ୍ଛା ହଉନି।
ଖାଅ ଖାଅ।
ସତରେ ମୋ ତଣ୍ଟିରେ ଗଳୁନି, ରାଣ ଖାଇ କହୁଛି, ଲକ୍ଷ୍ମୀ ପାଖରେ ବସି ମିଛ କହିବିନି।
ଖାଅ।
ହଁ, ଖାଇଦିଏ, କଥା ହଉଛି। ଇଚ୍ଛା ହଉନି ଆକ୍ଚୁଆଲି ଖାଇବା ପାଇଁ। ମାନେ କେତେ ଖୁସି ହେଇଯାଇଥିଲି, ଏକ୍ସାଇଟେଡ଼ ହେଇଯାଇଥିଲି ବିରିୟାନୀ ବୋଲି। କେତେବେଳୁ ଆସିଲାଣି ଋଷି, କେତେବେଳୁ ଖାଇସାରିଲାଣି, ହେଲେ ମୁଁ ଖାଇନି, ଥଣ୍ଡା ବି ହେଇ ଆସିଲାଣି। ହଉ, ଖାଇସାରେ କଥା ହେଉଛି। ଆଜି କୁଆଡ଼େ ଯିବି ଆପଣ ତ କହିଛି, ଆଉ ଇଭିନିଂରେ ଯିବାର ଅଛି ବାହାରକୁ, ଦେଖାଯାଉ କ'ଣ ହେଉଛି। ଆଉ
ମ୍ୟାଡ଼ାମଙ୍କର ସବୁ କଣ ଡ୍ରେସ୍ ଭଙ୍ଗା ଭଙ୍ଗି ଚାଲିଲାଣି।
କାଲି ଆମର ଚେକ୍ ଆଉଟ୍ ଅଛି, ଆଉ ଆଜିଠୁ ଭଙ୍ଗା ଭଙ୍ଗି କରିଦେଲେ ହେଲା, କାଲିକି ଆଉ ଅସୁବିଧା ହବନି। ଏବେ ଆମେ ଟିକେ ବାହାରକୁ ଯିବା ନା, ସେଥିପାଇଁ ରାତିରେ ଲେଟ୍ ନାଇଟ୍ରେ ଆସିଲେ ଆଉ ଇଚ୍ଛା ହବନି। ଆଉ କାଲି ତରତରରେ ଆମର ଏତେ ଜିନିଷ, ଆମେ ଏଠି କେତେ ଦିନ ହେଲାଣି କି ରହିଲାଣି କହିଲା? ବହୁତ ଦିନ ହେଇଗଲାଣି। ତ ଆମ ସବୁ ଜିନିଷ ପ୍ରାୟ ଖୋଲା ଖୋଲି ହେଇଯାଇଛି। ସେଥିପାଇଁ ଏବେଠୁ ଭଙ୍ଗା ଭଙ୍ଗି ଯଦି ନ କରିବି, ତାହେଲେ ଆମକୁ ହିଁ ହଇରାଣ ହେବାକୁ ପଡ଼ିବ କାଲିକି। ବେଶୀ ତ ତମର ଡ୍ରେସ୍, ଆଉ ମୁଣ୍ଡ ଖରାପ ହେଇଯାଉଛି ଆଉ ନା।
ସବୁ ପ୍ୟାକ୍ କର, ଭଲସେ ପ୍ୟାକ୍ କର।
ହେଲ୍ପ କରିବା ତ ଟିକେ ନାହିଁ।
ସବୁ ଯାକ ସେ ଆଲମାରିରେ ରଖିଥିଲେ। ମୁଁ କ'ଣ କରିବି ଗୋଟେ ମଣିଷ କହିଲ? ଏବେ କୁଆଡ଼େ ଯିବା?
ଏବେ ସେପଟ ରୁମକୁ ଟିକେ ଯିବା, ସଜାସଜି କରିଦେଇ ଆସିବା।
ହଉ, ଆଉ ଭାଙ୍ଗି ଭୁଙ୍ଗି ସାରେ କଥା ହଉଛି। ଆମ ଦିହ କଣ ହେଲାଣି, ଏତେ ଥୁଆ ହେଇଛି, ପୁଣି ଏକଡ଼େ ଆହୁରି ତା ଭିତରେ ଥୁଆ ହେଇଛି, ସେକଡ଼େ ଥୁଆ ହେଇଛି, ସେକଡ଼େ ଥୁଆ ହେଇଛି। ଦେଖେଇ ଦିଅ ଟିକେ କେମିତି ପକେଇଛ ସବୁ।
ହଁ, ସବୁ ତ ଏବେ ସଜଡ଼ା ହବ।
ସଜଡ଼ା ହବ? ସଜାଡ଼ିବ କିଏ?
ତମେ।
ମୁଁ କଣ ତମର? କଣ ତମର?
Better half.
ସେଥିପାଇଁ କାମ କରୁଛୁ ଦେଖ।
Better half.
ହଉ, ଆଉ ଜଲ୍ଦି ଜଲ୍ଦି କରିଦିଏ। ତମେ ମତେ ଟିକେ ହେଲ୍ପ କରିଦିଅ, ଜଲ୍ଦି ଜଲ୍ଦି ସରିଯିବ, ଆମେ ଜଲ୍ଦି ଜଲ୍ଦି ଯିବା, ହେଲା?
ହଉ, ଠିକ।
ଏଇଟା ଆଉଥରେ କହିଲ ଟିକେ, କାଢୁନ, କାଢ ଟିକେ। ଏଇଟା କ'ଣ ତମେ କରିବନି? ଗାମୁଛା କରିବ?
ଏଇଟା ବଢିଆ ହେଇଛି କହିଲି ନା।
ନାଇଁ, ତମେ କ'ଣ କହିଲ? ଏଇଟା ବଢିଆ ହେଇଛି ରେ। କ'ଣ ଗୋଟା କହିଲ, ଗାମୁଛା କରିବି।
ଏଇଟା ମୁଁ ୟୁଜ୍ କରି ଏଥିରେ।
ତମେ ଏତେ ୟୁଜ୍ କରନି। ମୁଁ 2000 ଟଙ୍କା ଦେଇ ମୋ ଆନିଭର୍ସରୀର, ଏଇଟା ଫାଷ୍ଟ ଆନିଭର୍ସରୀର ଚୁନିଟା ଗାମୁଛା କରିବା ବାହାରିଲେ। ଯେତିକି କହି ସେତିକି ନା ଦି ଏତିକି ଭଙ୍ଗା ହେଇଥିବା ହେଇଛି। ମୁଁ ଏତେ ଭାଙ୍ଗି ସହି ସାରିଲିଣି, ଏତିକି ଭଙ୍ଗା ହେଇଥିବ।
ଷ୍ଟାର୍ଟ କଲି ନା କଣ?
କହିଲେ ନା କଣ ଗାମୁଛା? ତମକୁ ଏଇଟା ଗାମୁଛା କଲା ଲାଗୁଛି?
ଆଉ?
କେତେ ସୁନ୍ଦର ଚୁନି ମୁଁ ଆଣିଛି, 2000 ଟଙ୍କା ଦେଇକି ଆଣିଛି ଚୁନି, ଦେଖ। ବେଶ, ଜଲ୍ଦି ଜଲ୍ଦି ଭାଙ୍ଗ। ପୁଣି ତା ଭିତରେ ଆଉ ଟଙ୍ଗା ହେଇ ଦେଖୁନ, ଏଇ ଧଳା ସାର୍ଟ ହରିକା।
ଆସିବ ଏଇଖା।
ଜଲ୍ଦି ଆଣ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସେଇଠି କଥା ହେଉଥିଲୁ ଭାବିଥିଲୁ। ତ ଆମର ପ୍ୟାକିଂ ସବୁ ସରିଯାଇଛି। ପ୍ୟାକିଂ ସରିଗଲା ପରେ ଆମେ ଯାଉଛୁ ଆମର ଅଳ୍ପ ଅଳ୍ପ ଆଜି କ'ଣ ଜିନିଷପତ୍ର କିଣାକିଣି କରିକି ଆସିବୁ, ପ୍ଲାନିଂ ଅଛି। ଏଇଠି ତ ଓଲା ପ୍ରୋବ୍ଲେମ୍, ଇଭିନିଂ ହେଲା ଓଲା ମିଳୁନି। ତ ଆମେ ଯାଉଛୁ ମାର୍କେଟ ଉପରକୁ।
ଖାଲି ମାର୍କେଟ ବୁଲିକି ଆସିବ।
ଏଇ କେତେବେଳେ କ'ଣ ପ୍ଲାନ୍ ଚେଞ୍ଜ କରୁଛନ୍ତି ତାଙ୍କର କିଛି ନାହିଁ। ମୁଁ ଚାଲିକି ଗଲୁ, ମୁଁ ଯାଇପାରିବିନି କୁଆଡ଼େ ଏତେ ବାଟ। ମୋଟି ସକତ ମୋଟି, ପେଟ ବାହାରିଲାଣି ଏତିକି ଉଞ୍ଚା ମୋଟି, ମୋତେ ରୋଗ ମାଡ଼ି ଆସିବ।
ଚାଲିକି ଯିବ ନା।
ନାଇଁ।
ଚାଲିଲେ ସିନା କହୁଛ ମୋଟା ହେଇଯାଉଛି, ଚାଲିବ ନା।
ଏତେ ଫୁଟାଣି ମାରନି। ହଉ ସାଙ୍ଗମାନେ, ମୁଁ ମାର୍କେଟ ଯାଇ କଥା ହଉଛି ଆଙ୍କ ସହିତ। କିଏ ଯୁକ୍ତି କରିବ ବିଲୁଙ୍କ ସହିତ? ସେଇ ତ ଅଟୋ ଯାଉଛି ଏଇଠି ତ, ତା ସହିତ ପଳେଇ ଯାଇଥାନ୍ତ। ହଉ, ମୋ ହାତ କହିଲାଣି, ପରେ କଥା ହଉଛି। ମୋ ଦେହ ହେଇଗଲାଣି। ତ ହାଇ ଫ୍ରେଣ୍ଡସ୍, ଆମମାନେ ଡିମାର୍ଟ ପହଞ୍ଚି ଯାଇଛୁ। ମୋ ବ୍ୟାଗ୍ ଦେଖୁନାହାନ୍ତି, ଏ ଛୋଟ ବ୍ୟାଗ୍ଟାକୁ ତାକୁ ସିଜ୍ କରିଦେଇଛନ୍ତି। ରିଷି ଯାଇଛନ୍ତି ବାହାର ଯେଉଁ ଟ୍ରଲି ବ୍ୟାଗ୍ ଆଣିବା ପାଇଁ। ଆସିଲା ପରେ ଆମେ ଭିତରକୁ ଯାଇକି ଛୋଟ ବ୍ୟାଗ୍ଟାକୁ ରଖିଦେଇଛନ୍ତି ସିଲ୍ କରି। ପାର୍କିଂର ସୁବିଧା ନାହିଁ। କୁଆଡ଼େ ଗଲେ ରିଷି କେଜାଣି? ପୁରା ତଳକୁ ପଳେଇ ଯାଇଛନ୍ତି। ରିଷି ଟ୍ରଲି ବ୍ୟାଗ୍ ପାଇଁ ଯାଇ ସେଠି ଜଗି ଛିଡ଼ା ହେଇଛନ୍ତି, ଜଣେ ଛାଡ଼ିଲେ ନେଇକି ଆସିବେ। କ'ଣ ମୋତେ ଏଇଠି ଭଲ ଲାଗିଲାନି। ଆମ ଚେନ୍ନାଇରେ କେତେ ସୁନ୍ଦର ଛିଡ଼ା ହେଇଛନ୍ତି ଧରିକିନା। ତ ସେ ଲୋକଟା ଛାଡ଼ିଲେ ନେଇକି ଆଉଛନ୍ତି। ଆରାମସେ ଆସ। ତମେ କଣ ଜଗିକି ବସିଲ, ସେ ଛାଡ଼ିଲା ଯେମିତି ତମେ ନେଇକି ଆସିଲ? ହଇ।
ସମସ୍ତେ ଆଣୁଛନ୍ତି।
ଭିତରେ ନଥିବ। ହଁ, ହଉ ଦେ ଚାଲ। ଫାଇନାଲି ତ ଫାଇନାଲି ଆମର ସବୁ ସପିଂ ସରିଯାଇଛି। ବହୁତ ସାରା, ବହୁତ ମାନେ ଇଏ ତ କିଛି ନୁହଁ ନା, ନୂଆ ରୁମ୍ ପାଇଁ କିଛି ନୁହଁ। କ'ଣ କହିବାକୁ ଚାହୁଁଛ? ଗରମ।
ସପିଂ କରିନ, କ'ଣ କରୁଛ?
ଏଇଟା କ'ଣଟା? ଏଇଟା ଖାଲି ଅଳ୍ପ ଅଳ୍ପ।
ଆଣିକି ଆସ।
ଅଳ୍ପ ଅଳ୍ପ। ଏଇ ତାଙ୍କୁ ଟିକେ ବାଡ଼େଇ ହବ ବାବୁ, ତାଙ୍କୁ ଟିକେ ବାଡ଼େଇ ହବ। ବାଡ଼େଇ ଦବ, ଗୋଟେ ମାଡ଼ ଖାଇବ। ତ ଅଳ୍ପ ଅଳ୍ପ ଟିକେ ଟିକେ ଯାଉଛି। ଏଥର ଅଳ୍ପ ଅଳ୍ପ ଯିବ ଆଉ।
ଲାଇନରେ ଛିଡ଼ା ହୁଅ, ମୁଁ ଯାଇକି ଆଉ ସପିଂ କରି ଆସେ।
ଲାଇନ୍ ଲାଗିଛି ତ, ଏତେ ଲୋକ ଭିଡ଼ ମାନେ।
ବାଟ
ମଝିରେ ପଶି ଯାଉଛନ୍ତି ନା, ମଝିରେ ପଶି ଯାଉଛନ୍ତି। ହଉ, ଆମେ ବିଲ୍ କରିସାରୁ। ଆଉ କେତେ ଭିଡ଼ ବିଲ୍ ପାଖରେ। ତ ଫାଇନାଲି ଆମର ସରିଲା। ଅବସ୍ଥା ପୁରା ଖରାପ ହେଇଗଲାଣି। ରିଷିଙ୍କୁ ଦେଖ, कैसा लग रहा है? Tell me.
ଚାଲ, ଆମେ ଯାଉଛୁ ଆଉ ଅଟୋ ପାଖକୁ ଯାଇ କଥା ହଉଛୁ। ଅଡ଼ଣିଆ ବେବି, ତମେ କେମିତି ଯିବ? ଗୁଗୁ, ଧୀରେ ଚାଲ। ମୁଁ ଧରିବି କି, ହେଲ୍ପ କରିବି?
ଆଗେ ଆଗେ ଚାଲ, ଯଦି ତମେ ଧକ୍କା ହେଇକି ରହିବ।
କଣ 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 ଏତିକିରେ ଆଣିପାରୁନାହାନ୍ତି। ହଁ, ଦେଖିବା ଆଉ। ଛି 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 ରେ ଗୁଗୁ, ଆସିଗଲ। ଗାଡ଼ି ବୁକ୍ କର ଆଗେ। ହେଇ, ଗାଡ଼ି ବୁକ୍ କର। ଏଇଠି ଆସୁନ, ବ୍ୟାଗ୍ ଦେବି। ଆମର ଆସିଯାଇଛି। ଟିକେ ଦୂରକୁ ଯାଉନ, ଦେଖେଇବା କଣ କେମିତି ଧରିଛି ମୁଁ ସବୁ। ଦେଖ, ମୁଁ ଠିକ କାମବାଲି ଭଳିଆ ଦେଖାଯାଉଛି। ଏ କାମବାଲି କିଏ ଭଡ଼ାରେ ନବ କହିବ। ଦେଖ କଣ କଣ ଧରେଇଛନ୍ତି ମତେ। ଦୁଃଖ।
କେମିତି ଲାଗୁଛି ସପିଂ କରିକି?
କଣ କହିବାକୁ ଚାହୁଁଛ?
ସବୁ କାମ କରିବାକୁ ନଉଛ ତ?
ହଁ ଭାଇ, ଇଏ ଗୋଟେ ବଡ଼ କାମବାଲି ତାଙ୍କର ମିଳିଯାଇଛି।
କାଲି କାଲି ଠାରୁ କାମ ଲାଗି ପଡ଼ିବ।
ଚପ୍। ସବୁ ଭାଇ, କି ଓଜନ!
କାଲିଠାରୁ ସଫାସଫି କାମରେ ଲାଗି ପଡ଼ିବ ହେଲା।
ଦେଖ କେନ୍ତା ସ୍ୱାମୀ ଏନ୍ତା କଥା କହୁଛନ୍ତି।
ଆଉ କଣ?
ଆଉ ଆମ ଓଲା ଆସିଲାଣି, ଆମେ ଯାଉଛୁ, ରୁମରେ ପହଞ୍ଚି କଥା ହଉଛୁ ଆଉ ନା କିଛି ଖାଇନ ଆମେ ନା କିନ୍ତୁ। ଅଟୋ ବାଲା ଆମ ଓଲା କାହିଁ ଗଲୁ? ଆମେମାନେ ଆସିଗଲୁ। ବୁବୁ, ଏଇଟା ବି ଧର, ଏଇଟା ଧର, ଧର। ଚାରୁ ଯାଉଛୁ ଉପରକୁ। ଆଉ ଆମ ସେ ଭାଇ ଅନେଇଛନ୍ତି, କେୟାର ଟେକର ଭାଇ। ଚାଲ ଚାଲ, ଜଲ୍ଦି ଜଲ୍ଦି। ତ ଆମେ ମାନେ ବର୍ତ୍ତମାନ ପାଇଁ ଲିଫ୍ଟ ବନ୍ଦ ହେଇଯାଇଛୁ। ଋଷି ବାବୁ କଣ କହିବାକୁ ଚାହୁଁଛନ୍ତି?
କଣ?
ମତେ କଣ ଜେଲ ଭିତରେ ପୁରେଇ ଦେଇଛ? ମୋ ଦେହ କଣ ହେଇଗଲା ଭାଇ?
ଖୋଲ ଖୋଲ।
ଏ ଜୟ ଶ୍ରୀରାମ। ଆରେ, ଲିଫ୍ଟଟା ଏମିତି କାହିଁ ବୋବଉଛି? ଗୁଗୁ, ଆମ ରୁମ୍ କୋଉଟା? ଏଇ କ'ଣ ଗୋଟେ ରୁମ୍ ଆଗରେ ଗୋଟେ କ'ଣ ଥୁଆ ହେଇଯାଇଛି। ଏଇଟା ଥୁଆ ହେଇଥାଉ, ମୁଁ ରୁମ୍ ସେଟଅପ୍ କରିବା ପାଇଁ ଭାଇଙ୍କୁ କହିବି ଏଇଟା ମୋତେ ଦେବେ ନା, ଏଇଟା ରୁମ୍ ସେଟଅପ୍ କରିବା ପାଇଁ। ଚલો, ଆମେ ରୁମ୍ ଭିତରେ ଯାଇ କଥା ହଉଛୁ। మీరు ఏం చేస్తున్నారు రిషి గారు? ఎనీ టైం की ప్రాబ్లం? चलो भाई, हम जा रहे। इतना गंदा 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 କବାଡ଼ି ଖାନା ହେଇଯାଇଛି। କ୍ଲିନ୍ କରିଦେଇଥିଲା, ଆମେ କବାଡ଼ି ଖାନା କରିଦେଇଛି। ହଁ, ପରେ କଥା ହେଉଛି। ହଁ, ଏ ହିରୋ ସାର୍ କ'ଣ ଖୋଜୁଛନ୍ତି? ଗୋଟେ କ'ଣ ଚଲେଇଛନ୍ତି। ଗୁଗୁ ପିଲା। ହଁ, କ'ଣ ଖୋଜୁଛ ବା? ଫ୍ରିଜଟା କ'ଣ ଖୋଲା କରିଦେଇ ପଳେଇ ଆଇଛ? ସେଇଥିରେ କ'ଣ ଅଛି? ଏଟା ଗୁଗୁ ଆଉ ଖୋଲନି, କାଲି ଗୁଡ଼ାକ ଆଉ ଡାକି ସବୁ କରିବାକୁ ପଡ଼ିବ, ତମେ ରଖିଦିଅ। ହେଇ, କ'ଣ କରୁଛନ୍ତି କରିଥାନ୍ତୁ, କାଢ଼ି କରିବା। ସେଇଥିରେ କ'ଣ ଖୋଜୁଛ ତମେ? ମୋ ଶାଢ଼ୀ ଭିତରେ ଇଣ୍ଡକ୍ସନ୍ ପୁରେଇଥିଲା ସେ ମୂର୍ଖ। ତମେ ଟେଷ୍ଟ କରିଥାଅ, ମୁଁ ଯାଉଛି ମୋର ବସିବି। ହଁ, ସେ ତାଙ୍କର କ'ଣ କରୁଛନ୍ତି କରିଥାନ୍ତୁ, ମୋର ପେସେନ୍ସ ନାହିଁ। ମୁଁ ମୋର ଏଇଠି ବସିବି ବିନ୍ଦାସରେ, ମୋବାଇଲ ଖେଞ୍ଚିବି ଆଉ ବୁଲିବି। ରୁମ୍ ସେଟଅପ୍ କରିବା ଏତେ କଷ୍ଟ, ନ କହିବା ଭଲ।
ତ ଆମମାନେ ରୁମ୍ରୁ ପଳେଇ ଆସିଛୁ। ଆମେ ଚାଲି ଚାଲିକା ଦେଖୁଛୁ ଆମ ରୁମ୍ ପାଖରେ କେଉଁଠି କ'ଣ ଅଛି ନା। ଯାଉଛୁ ବାହାରେ କ'ଣ ଟିକେ ଖାଇଦେବୁ, ଏଇଠି ପାଖାପାଖି ଯଦି କିଛି ଥିବ, ତାପରେ ରୁମ୍କୁ ଯିବୁ। ଗେଲୁ, ଏବେ ଟାଇମ୍ କେତେଟା ହେଲାଣି?
9ଟା।
ହାଁ?
10ଟା ବାଜିବ।
10ଟା ହେଲାଣି, ଆମେ ଯାଉଛୁ। ଆଉ ସମସ୍ତେ ଅନଉଛନ୍ତି, ମୋବାଇଲ ଧରି କ'ଣ ଗୋଟେ ଗପୁଛନ୍ତି। ସବୁ ଜାଣିଦେଇଛି, ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଆଉ ବ୍ଲଗିଂ। ଆଉ ତ ଏଇଠି ଗୋଟେ ଫୁଡ଼୍ କୋର୍ଟଟା ଅଛି। ପୁଣି ଆମର ମୁଁ ଯେଉଁଟା ପସନ୍ଦ କରେ। ଆଉ ଛାଡ଼, କ'ଣ କହିବି, କହିବିନି ଭିଡ଼ିଓରେ। ଯାଇଛନ୍ତି ରିଷି ଆଣିବା ପାଇଁ, ପାର୍ସଲ ନେଇ ଆସିବେ, ଆମେ ଯାଇକି ହୋଟେଲରେ ଖାଇଦେବୁ। ଆଉ ତ ରିଷି ପଳେଇ ଆସିଲେ, ଖାଇବା ଆଣିଲେନି। ସେଇଠି ଖାଇବା ସବୁ ସରିଯାଇଛି ନା ଗେଲୁ? ଖାଇବା ସରିଯାଇଛି।
ରୁମ୍ ପାଖରେ ଯାଇ ଅଛି।
ତାଙ୍କ ସାଙ୍ଗ ରୁମ୍ ପାଖକୁ ଯାଉଛନ୍ତି। ଖାଇବା ସରିଯାଇଛି, ଖାଲି କରିଥିଲା। ଆମେ ଯାଇ କଥା ହେଉଛୁ। ଆଉ ଖାଇବା କେଉଁଠି ମିଳିବ? ଆମେ କେତେ ବାଟ ଯାଇ ବୁଲୁଥିବା। ହଉ, ଖାଇବା ମିଳିବ। ନଡ଼ିଆ ପାଣି ଦରକାର, ସେଥିପାଇଁ ସେ ଯେଉଁ ନଡ଼ିଆ ଅଛି ତା ଦେହରେ ନାଳି ହେଇଯାଇଛି, ସେଥିପାଇଁ ପାଣି ବେଶୀ ନାହିଁ ବୋଲି ସେ ଆଣିଲେନି। ପାଣି ଅଲରେଡ଼ି ବଟଲରେ ଅଛି, ନେବେ। ଆଉ ଚିକେନ୍ ପକ୍ସ ଅଛି ନା, ସେଥିପାଇଁ ନଡ଼ିଆ ପାଣି ଟିକେ ଭଲ। ଗୋଟେ ବଟଲକୁ 140 ନା କେତେ ଗୋଟେ, ବଢ଼ିଆ ତ। କେତେ ବୋତଲ ସେଠି ଥୁଆ ହେଇଛି। ନହେଲେ ରିଷି ଏଇଠୁ ଖାଇବା ନେଉଛନ୍ତି। ଦେଖ, ବାହାର ଖାଇବା ପାଇଁ ପୁରା ପାଗଳ ହେଇଯାଉଛନ୍ତି। ଲେମନ୍ ରାଇସ୍, ବିନ୍ସ କରି ଆଉ ଗୋଟେ ଚିପ୍ସ। ହଉ, ନଡ଼ିଆ ପାଣି କହିଲେ ଜମା ଚାରିଟା ଆଣ, ବେଶୀ ଆଣନି।
ଛଅଟା କହିଲି।
ଛଅଟା କ'ଣ ହବ? ହଉ ଆଉ ହଉ, ଆମେ ଟିକେ କଦଳୀ ବି ନେଇଯାଉଛୁ, କାହିଁକିନା ମୁଁ ଖାଇବିନି, ସେ ଜାଣିଛନ୍ତି। ନଡ଼ିଆ ପାଣି କଦଳୀ ଖାଇକି ରହିବି।
ପିଉନା ନଡ଼ିଆ ପାଣି?
ମୁଁ ପିଇବି। ଆଉ ଅନଲାଇନ୍ କେତେ ଗୁଗୁ ଏଇଟା ନଡ଼ିଆ ପାଣିଟା? 200। ଏଇଟା 140 ନେଇଛି, ବଢ଼ିଆ ତ। ବହୁତ ଲୋକ ଥିଲେ ସେଇଠି, ମୁଣ୍ଡ କ'ଣ ହେଇଗଲା।
କଣ ଶୋଇପଡୁଛ?
ଆରେ, ସେ ଡି ମାର୍ଟରେ ବହୁତ ଲୋକ ଥିଲେ ନା। ତମେ ବ୍ଲଗ୍ ଏଣ୍ଡ କରିଦିଅ। ସେ ଡି ମାର୍ଟ ମୋର, ମତେ ଆଉ ଭଲ ଲାଗୁନି।
ହଉ ହଉ, ଶୋଇପଡ଼ ଖାଇକିରି।
ତମ ଆଖି ଦେଖି ଜାଣିପାରୁଛ ନା ନାଇଁ ମୋ ମୁଣ୍ଡ କ'ଣ ହେଇଯାଉଛି ବୋଲି? ତମେ ଖାଇକି ଶୋଇବ, ମୁଁ ଶୋଇବି।
ହଉ, ଗୁଡ୍ ନାଇଟ୍ ଏଭ୍ରିବଡି।